ଆଇଏଏସ୍ ଅଫିସର ପାର୍ଥସାରଥୀ ମିଶ୍ର ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ଏସ୍ପି ସ୍ୱରୂପ କୁମାର ପରିଡ଼ା। ପାର୍ଥସାରଥୀ ଗିରଫ ହେବା ପରଠାରୁ ବର୍ତ୍ତମାନ ଯାଏଁ 5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଏହି ଘଟଣାରେ 6ଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ପାର୍ଥଙ୍କ ପାଖରୁ 2,14,750 ଟଙ୍କା ଜବତ ହୋଇଥିଲା। ଏହି ଟଙ୍କା କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ନେଇଥିବା ସନ୍ଦେହ କରାଯାଉଛି। ସେପଟେ ରିମାଣ୍ଡରେ ଯିବେ ଆଇଏଏସ୍ ପାର୍ଥସାରଥୀ ମିଶ୍ର। ତାଙ୍କ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପାର୍ଥସାରଥୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଭିଜିଲାନ୍ସ ପୋଲିସ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ପାର୍ଥସାରଥୀଙ୍କ ଘରେ ରେଡ୍ ପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଶିଶୁ ପୀୟୁଷ ଜୈନ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ 2 ଜଣ ହେଉଛନ୍ତି ମେଲଛାମୁଣ୍ଡା ଗାଁର ପିଙ୍କୁ ବାରିକ ଓ ବୁଲୁ ଉରଫ ପ୍ରମୋଦ ଅଗ୍ରୱାଲ। ପରକ୍ରିୟା ପ୍ରୀତିକୁ ନେଇ ଏପରି କାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସେପଟେ ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜିଲ୍ଲା ମାରୱାଡ଼ି ଯୁବ ମଞ୍ଚ ଓ ମେଲଛାମୁଣ୍ଡା ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତାରୋକ କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏଥିରେ ପୋଲିସ ଜିପ୍, ଅନେକ ବାଇକ୍, ଅଫିସ କାଗଜପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ ଥାନା ପୋଡ଼ି ଘଟଣାରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
In 24 hours मैं अक्यूज को मीडिया के सामने प्रोड्यूस करूंगा बोल के I have given the assurance. Still they have resorted to रास्ता रोको एंड क्रिएटेड आर्सन। पुलिस स्टेशन को जला दिया गया है। इसके ऊपर हम 4 केस रजिस्टर किया है और इन्वेस्टिगेशन जारी है। जो लोग इन्वॉल्व है इसमें, हम उसके ऊपर कानूनी कार्रवाई करेंगे।
ବଙ୍ଗୀୟ ଅଭିନେତ୍ରୀଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରାଇଦେବା ନାଁରେ କାଷ୍ଟିଂ କାଉଚ୍ ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ବ୍ୟବସାୟୀ ବିରାଟ ମହାପାତ୍ର ପୋଲିସକୁ ସହଯୋଗ କରୁନଥିବାରୁ ବିରାଟକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରିବା ଆରମ୍ଭ କରିଛି। ବିଭିନ୍ନ ଥାନାକୁ ମଧ୍ୟ ପୋଲିସ ଚିଠି ଲେଖିଛି। ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। କୋରାପୁଟ ପରାଜିତ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଛି। ବନ୍ଧୁଗାଁ କନେଗାର ପୂର୍ବତନ ୱାର୍ଡ ମେମ୍ବର ତଥା ଚଳିତ ନିର୍ବାଚନରେ ପରାଜିତ ୱାର୍ଡ ମେମ୍ବର ପ୍ରାର୍ଥୀ କାମେଶ୍ୱର ପାଲେକାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାମେଶ୍ୱରଙ୍କ ମୃତଦେହ ଏକ ଜମିରୁ ଉଦ୍ଧାର କରାଯାଇଥିବା ବେଳେ ମାଓବାଦୀ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସା ପଞ୍ଚାୟତରେ ଦେଖାଦେଇଛି ନିର୍ବାଚନୀ ହିଂସା। ପୂର୍ବତନ ବନ୍ତ ବ୍ଲକ କଂଗ୍ରେସ ସଭାପତିଙ୍କୁ ହତ୍ୟା ଅଭିଯୋଗ। ସୁରେଶ ରାଉତଙ୍କୁ ବିଜେଡି କର୍ମୀ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅନ୍ୟ ଜଣେ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହତ୍ୟାକାରୀର ଗିରଫ ଦାବିରେ ଭଦ୍ରକ ଆନନ୍ଦପୁର ରାସ୍ତା ଅବରୋଧ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଲୋକଙ୍କୁ ବୁଝାସୁଝା କରିବା ସହ 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଅନ୍ୟପଟେ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଏସ୍ପି ଅଫିସ ଘେରାଉ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଲାଡ଼ିଗାଁ ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ବି ରୀତା ରେଡ୍ଡି। ରୀତା 3 ବର୍ଷ ପୂର୍ବେ ବି ମିଟୁ ରେଡ୍ଡିଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଶ୍ୱଶୁରଘର ଲୋକେ ତାଙ୍କୁ ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ମୃତ ରୀତାଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ମୃତ ମହିଳାଙ୍କ ସ୍ୱାମୀ ଘଟଣାସ୍ଥଳରୁ ଫେରାର ଥିବା ସୂଚନା ରହିଛି। ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତରେ ନିର୍ବାଚନକୁ ନେଇ ହିଂସାତ୍ମକ ପରିସ୍ଥିତି। ବିଜୟୀ ବିଜେଡି ୱାର୍ଡ ମେମ୍ବର ରମା ଦାସଙ୍କୁ ବିଜେପିର କିଛି କର୍ମୀ ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଧଉଳି ଥାନାରେ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଡିସିପିଙ୍କୁ ଭେଟିଛି ଦଳିତ ସଂଘ। ଗତ 13 ତାରିଖରେ ବିଜେଡି ପ୍ରାର୍ଥିନୀ ରମା ଜିତିବା ପରେ ରାତି ପ୍ରାୟ 8ଟା ସମୟରେ ବିଜେପିର କିଛି ସମର୍ଥକମାନେ ରମାଙ୍କ ଘରେ ପଶି ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ରମାଙ୍କ ବାପାଙ୍କୁ ମଧ୍ୟ ଧାରୁଆ ଅସ୍ତ୍ରରେ ହାଣି ପକାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। 18 ଜଣ ଟ୍ରାଫିକ୍ କନଷ୍ଟେବଳ ଡ୍ୟୁଟିରେ ଅବହେଳା ନେଇ ଟ୍ରାଫିକ୍ ଇନ୍ସପେକ୍ଟର ଲିଖିତ ଅଭିଯୋଗ କରିଛନ୍ତି। କନଷ୍ଟେବଳମାନେ ଡ୍ୟୁଟି ସମୟରେ ନିଜ ପୋଷ୍ଟରେ ରହିନଥିବା ବେଳେ ସିଗ୍ନାଲ ଅପରେଟ୍ କରିନଥିବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଡ୍ୟୁଟି ସମୟରେ ଥିବା କନଷ୍ଟେବଳମାନେ ଦାୟୀ ବୋଲି ଅଭିଯୋଗରେ ଦର୍ଶାଯାଇଛି। ସେପଟେ ଏହି କନଷ୍ଟେବଳମାନେ ଆଜି ଭୁବନେଶ୍ୱର ଡିସିପିଙ୍କ ପାଖରେ ଫେରାଦ ହୋଇଥିଲେ। ତେବେ କନଷ୍ଟେବଳଙ୍କ କହିବା କଥା ହେଉଛି, ଏହା ଜାଣିଶୁଣି କିଛି ବ୍ୟକ୍ତିଙ୍କ ନାଁରେ ଉଦ୍ଦେଶ୍ୟମୂଳକ ଭାବରେ ହିଁ ଲେଖାଯାଇଛି। କିଛି ବ୍ୟକ୍ତି ଦୀର୍ଘ ଦିନ ଧରି କାର୍ଯ୍ୟରେ ରହି ରାଜନୀତି କରୁଛନ୍ତି, ଯେଉଁଥିପାଇଁ ଏଭଳି ସମସ୍ୟାମାନ ସୃଷ୍ଟି ହେଉଥିବା ଗଣମାଧ୍ୟମକୁ ସାମ୍ନାରେ କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଅଭିନେତା ଶ୍ରୀତମ ଦାସ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଡାବୁଗାଁ ବ୍ଲକ ଜୁନାପାଣିଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ସେ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏହି ଅବସରରେ ସେ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ବିଜେଡି ଏକଛତ୍ରବାଦ ଶାସନ ଓ ଦୁର୍ନୀତିରେ କଂଗ୍ରେସ ଠାରୁ ଆଗରେ ରହିଥିବା କହିଛନ୍ତି ଜୁଏଲ। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓ ନାରୀ ନିର୍ଯାତନାରେ ରାଜ୍ୟ ଆଗରେ ରହିଥିବା କଟାକ୍ଷ କରି କହିଛନ୍ତି ଜୁଏଲ। 2019ରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରେ ସାନି ମତଦାନ ଦାବି କରି ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ 17 ତାରିଖ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବିରିପଟା ପଞ୍ଚାୟତର 16 ଓ 17 ନମ୍ବର ବୁଥରେ କିଛି ବିପକ୍ଷ ଦଳର ଲୋକେ ବସି ଏଜେଣ୍ଟମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଦୁଇଟି ବୁଥରେ ସାନି ମତଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଏହି ଧାରଣାକୁ ସମର୍ଥନ ଜତାଇଛି କଂଗ୍ରେସ ଓ ବିଜେପି। ବିଜେପି ନେତା ଅମିୟ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଧାରଣାରେ ବସିଥିଲେ। ସେପଟେ ସାନି ମତଦାନ ସମ୍ପର୍କରେ ପ୍ରିଜାଇଡିଂ ଅଫିସର ଓ ବିଡିଓଙ୍କଠାରୁ ରିପୋର୍ଟ ମିଳିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ମତଦାନ। କେନ୍ଦୁଝର ଜିଲ୍ଲାର ସୀମାନ୍ତରେ ଥିବା ଚମ୍ପୁଆ ବ୍ଲକରେ ଆସନ୍ତାକାଲି ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତର 262ଟି ବୁଥରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚମ୍ପୁଆ ବ୍ଲକର 7,01,649 ଜଣ ଭୋଟର ମତଦାନ ପ୍ରକ୍ରିୟାକୁ ଅବାଧ ନିରପେକ୍ଷ କରିବା ପାଇଁ 22ଟି ମୋବାଇଲ ସ୍କ୍ୱାଡ୍ ନିୟୋଜିତ ରହିବେ। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ ଜଣେ ଏସ୍ଡିପିଓ ଓ 2 ଜଣ ଆଇଆଇସିଙ୍କୁ ମୁତୟନ କରାଯିବ। ଏହି ବ୍ଲକରେ ମୋଟ 94 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ସମିତି ସଭ୍ୟ ଭାବେ 65 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ବ୍ଲକର 3ଟି ଜୋନ୍ରେ ମୋଟ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି।